ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋସ୍ତୁତେ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ କୁଞ୍ଜ ବିହାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ।
ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ହୋ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ବୋଲ ଦାମୋଦର ଭଗବାନ କି।
ଜୟ।
ଗୁରୁ ଗୌରାଙ୍ଗଙ୍କର ଚରଣାରବିନ୍ଦରେ ଅସଂଖ୍ୟ କୋଟି ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ଦାମୋଦର କଥାର, ଦାମୋଦର ବ୍ରତ କଥାର ଆଜିର ଅଧ୍ୟାୟ 23ତମ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁ, ସମସ୍ତ ସଜ୍ଜନ ଆପଣମାନଙ୍କୁ ସ୍ୱାଗତ ସୁସ୍ୱାଗତ। ଯଶୋଦା ମାତା ଲୀଳା କରୁଛନ୍ତି, କୃଷ୍ଣ ଲୀଳା କରୁଛନ୍ତି, ଭଗବାନ ନିଜେ ନିଜେ ଭୋଗ ଲଗାଉଛନ୍ତି ନିଜ ପାଖରେ। ମାଖନ ଚୋର ଭଗବାନ ଯାହାକୁ କୁହାଗଲା ନା ସେ ଶ୍ରୀରାଧିକାୟ ହୃଦୟସ୍ୟ ଚୌରମ ନବାମ୍ବୁଦ ଶ୍ୟାମଳ କାନ୍ତି ଚୌରମ ପଦାଶ୍ରିତାଙ୍ଗ ଚ ସମସ୍ତ ଚୋରାଗ୍ୟଗଣ୍ୟಂ ପୁରୁଷଂ ନମାମି। ତ ସମସ୍ତ ପାପକୁ ଯିଏ ଖଣ୍ଡନ କରିଛନ୍ତି ସିଏ ହେଉଛନ୍ତି ମୋର ପ୍ରଭୁ କୃଷ୍ଣଚନ୍ଦ୍ର। ତେଣୁ ଏଠି ସେଇ ଭଗବାନ ତାଙ୍କୁ କିଏ ଭୋଗ ଲଗାଉଛି? କୋଟି କୋଟି ଲୋକ ବ୍ୟକ୍ତି ଭକ୍ତ ଭୋଗ ଲଗାଉଛନ୍ତି, କିନ୍ତୁ ସିଏ ଆଜି ନିଜକୁ ନିଜେ ଭୋଗ ଲଗାଉଛନ୍ତି। ଆମେ ଟିକେ ଯଦି ମହାପ୍ରଭୁ ଜଗନ୍ନାଥଙ୍କ ଲୀଳାକୁ ଆସିବା, ଇ ଦାମୋଦର ମାସ ଯାକ ଆପଣମାନେ ଆଶ୍ୱିନ ଶୁକ୍ଳ ଏକାଦଶୀ ତା ପରଠୁ ତ ସେ ସମୟଠୁ ବାଳ ଭୋଗ ବ୍ୟବସ୍ଥା ଅଛି। ତ ରାଧା ଦାମୋଦରଙ୍କ ବେଶ ସହିତ ଇଏ ବାଳ ଭୋଗ ବା ବାଳ ଧୂପର ବ୍ୟବସ୍ଥା। ଦେଖନ୍ତୁ, ଭଗବାନ କୃଷ୍ଣ ବାଳ ସ୍ୱରୂପ, ଭଗବାନ କୃଷ୍ଣ ମାଖନ ଖାଉଛନ୍ତି, ଯଶୋଦା ମାତାଙ୍କ ସହିତ ଲୀଳା କରୁଛନ୍ତି। ଏପଟେ ମଧ୍ୟ ସେଇଭଳି ରାଧା ଦାମୋଦର ବେଶରେ ପ୍ରଭୁ ଅଛନ୍ତି। ଏବଂ କେତେବେଳେ ପର୍ଯ୍ୟନ୍ତ ନା କାର୍ତ୍ତିକ ମାସ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଦାମୋଦର ମାସ ଅବସ୍ଥାରେ ଦାମୋଦର ବେଶରେ ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଏଇ ଯେଉଁ ବାଳ ଭୋଗ କଥା ଆସନ୍ତି, ଇଏ ବାଳ ଭୋଗ କାହିଁକି ନା ହେଲା? ବିଗତ ଇତିହାସର ଅତୀତରେ ଯାହା ଆମକୁ ପ୍ରମାଣିତ କରେ ବିଭିନ୍ନ ଶାସ୍ତ୍ର ଅନୁସାରେ, ତ ଭାନୁଦେବ ଥରେ ଯେତେବେଳେ ଆସିଛନ୍ତି ଶ୍ରୀମନ୍ଦିରକୁ, ତ ଆଶ୍ୱିନ ଶୁକ୍ଳ ଦଶମୀ ସମୟରେ ସିଏ ଶ୍ରୀମନ୍ଦିରରୁ ମା କନକ ଦୁର୍ଗା ପାଇଁ, ଯେଉଁ କନକ ଦୁର୍ଗା ରାଜନଅରେ ଅବସ୍ଥିତ ଅଛନ୍ତି, ଥାଆନ୍ତି ରାଜାଙ୍କ ନଅରରେ, ସେ କନକ ଦୁର୍ଗାଙ୍କ ପାଇଁ ମହାପ୍ରଭୁଙ୍କର ଯେକୌଣସି ପ୍ରସାଦୀ, ସେ ନାକୁଆସି ହେଉ, ତାଙ୍କର ଅଙ୍ଗଲାଗି ପୁଷ୍ପ ଆଦି, ଏହାକୁ ମଧ୍ୟ ମହାପ୍ରସାଦ ବୋଲି କୁହାଯାଏ, ବା ସବୁ ପ୍ରସାଦୀ ଯାହାକୁ ନିର୍ମାଲ୍ୟ ବୋଲି କୁହାଯାଏ। ତେଣୁ ଇଏ ମାଳ ନେଲେ, ମହାପ୍ରସାଦ ନେଲେ, ନେଇ ରାଜନଅରକୁ ପ୍ରବେଶ କଲେ। କିନ୍ତୁ ଏଠି ଆଉ ଗୋଟିଏ କଥା ଲୁଚିକି ଅଛି। ସେଦିନ ଯେତେବେଳେ ରାଜା ଆସିଛନ୍ତି, ତାଙ୍କ ପାଇଁ ରାଜାଙ୍କ ନବା ପାଇଁ କୌଣସି ପ୍ରସାଦୀ ମହାପ୍ରଭୁଙ୍କର ପାଖରେ ନଥିଲା, ଦିଆଯାଇଥିଲା, ଉଲାଗି ନାକୁଆସି ହୁଅନ୍ତୁ ଦିଆଯାଇଥିଲା। ସେଇ ସମୟରେ ଯେତେବେଳେ ରାଜା ପ୍ରବେଶ କରିଛନ୍ତି, ଏକଥା ଆସେ, ଶ୍ରୁତି ଆସେ ନା ଜଣେ ଦାସୀ ତା ବେଣୀରେ ନେଇ ଲଗେଇଥିଲା ମହାପ୍ରଭୁଙ୍କର ଏଇ ଅଙ୍ଗ ସ୍ପର୍ଶ, ଏ ଅଙ୍ଗ ଲାଗି ପୁଷ୍ପକୁ, ଯାହାକୁ ଆମେ କହିପାରିବା ନାକୁ ଆସିବ। ଯେତେବେଳେ ରାଜା ଆସିଛନ୍ତି, ଆଉ କିଛି ଅନ୍ୟାନ୍ୟ ପାଇକି ସେବକ କ'ଣ କଲେ ନା ସେଇ ଦାସୀକୁ ପୁନଶ୍ଚ ତାଙ୍କୁ ଡାକି ତାଙ୍କ ପାଖରୁ ସେ ପ୍ରସାଦୀକୁ ନେଇ ପୁନଶ୍ଚ ଜଗନ୍ନାଥଙ୍କ ପାଖରେ ରଖିଲେ, ଲଗେଇଲେ। କାରଣ ଭଗବାନ ହେଉଛନ୍ତି ସେବକ ପ୍ରିୟ। ଭଗବାନ ମଧ୍ୟ ସେବକର ସବୁକିଛିକୁ ଗ୍ରହଣ କରିପାରନ୍ତି। ଏଇ ନ୍ୟାୟରେ ଏଇ ଭାବରେ ଯେତେବେଳେ ଏକଥା କରିଛନ୍ତି, ରାଜା ଆସିଲେ, ରାଜାଙ୍କୁ ସେଇ ଉଲାଗି ନାକୁଆସିକୁ ଦେଇଛନ୍ତି। ରାଜା ନେଇଗଲେ। ଯେତେବେଳେ ନେଇ ପହଞ୍ଚିଛନ୍ତି, ଦେଖିଛନ୍ତି ରାଣୀ ଦେଖୁଛନ୍ତି, ରାଣୀ ଚନ୍ଦ୍ରାବତୀ ଦେଖୁଛନ୍ତି, ଗୁଣାକେ ନିରେଖି ଚାହିଁଲା, ବାଳକେ ଲାଗିଛି ବୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖୁଛନ୍ତି ଲମ୍ବା କେଶଟିଏ ଲାଗିଛି। ଆରେ ଇଏ କ'ଣ, ଏଥିରେ କେଶ ଲାଗିଛି। ତେଣୁ ସମସ୍ତେ ପାଳିଆ ସେବକ ନାରାୟଣ ମହାପାତ୍ରଙ୍କୁ ଡକାଗଲା, ସମସ୍ତଙ୍କୁ ଡକାଗଲା, ତଳିଛୁ ମହାପାତ୍ରଙ୍କୁ ଡକାଗଲା। ଆରେ ଇଏ କ'ଣ, ସେବା ଅପରାଧ ହେଇଛି, ସେବାରେ ତ୍ରୁଟି ଘଟିଛି। ତେଣୁ ସମସ୍ତେ ଥର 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 ହେଲେଣି। ତେଣୁ ରାଜା କହୁଛନ୍ତି, ତ୍ରିମୁଣ୍ଡି ଗଭା ବାଳ ଏତ କୂପକୁ ନୁହଁ ଉଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଳିଛୁ ମହାପାତ୍ର ଚିନ୍ତା କଲେ, କହିଲେ ପ୍ରଭୁ ଇଏ ଦାଉରୁ କିଭଳି ରକ୍ଷା ପାଇବା, ଏ ବିଷମ ସଙ୍କଟରୁ। ଭଗବାନ ତ ସେବକ ବତ୍ସଳ। କହିଲେ ଇଏ ମୋ ପ୍ରଭୁଙ୍କର ତ୍ରିମୁଣ୍ଡି ବାଳ, ଗଭାର ବାଳ, ପ୍ରଭୁଙ୍କର ମସ୍ତକରେ ଯେଉଁ ବାଳ ଅଛନ୍ତି ସେ ଗଭାର ବାଳ। ଆରେ ଭଗବାନଙ୍କ ଜଗନ୍ନାଥଙ୍କର ତ ଦିନେ ଆମେ ବାଳ ଦୃଶ୍ୟମାନ ହିଁ ଦେଖିନୁ, ଇଏ କି କଥା, ମସ୍ତକରେ ବାଳ ଅଛନ୍ତି ନା? ହଁ ଅଛନ୍ତି। ତେଣୁ ପ୍ରଭୁଙ୍କ ମସ୍ତକରୁ ବାଳ ଖସିକି ପଡ଼ିଛି। ଏକାଦଶୀ ଦିନ ରାଜା ପୁନଶ୍ଚ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିରରେ, ନା ପ୍ରମାଣ ହବ କୋଉଠି ଜଗନ୍ନାଥଙ୍କ ମସ୍ତକରେ ବାଳ ଅଛି ବୋଲି। ତେଣୁ ଭକ୍ତମାନେ ସିଏ ତ ଅନାଦିର ବନ୍ଧୁ ନା, ସିଏ ଆର୍ତ ପ୍ରାଣ ଆର୍ତ୍ତନାଦ ଯିଏ କରନ୍ତି, ତାଙ୍କୁ ଯିଏ ଡାକନ୍ତି ହୃଦୟରୁ, ସିଏ ତାଙ୍କ ପାଇଁ ସବୁକିଛି ଖୋଲି ଦିଅନ୍ତି ପ୍ରଭୁ। ତେଣୁ ସେଇ ପ୍ରଭୁ ଯେତେବେଳେ ସମର୍ପିତ ହେଇଯାଇଛନ୍ତି ସମସ୍ତେ, ତଳିଛୁ ମହାପାତ୍ର, ଭିତରଛୁ ମହାପାତ୍ର, ସାମନ୍ତମାନେ ସମସ୍ତେ ପଣ୍ଡା ପରିହାରୀ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିଉଛାଳି ହେଇଛନ୍ତି, ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର, ଶରଣାଗତ ବତ୍ସଳ ପ୍ରଭୁ ମୋର, ସମସ୍ତ ଭକ୍ତଙ୍କର ଭାବକୁ ଅଙ୍ଗୀକାର କଲେ। ଏବଂ ସେଦିନ ମଧ୍ୟ ବେଶ କରାଗଲା, ଦାମୋଦର ବେଶ ଭଳି ମାନେ ବେଣୀ ପରାଯାଇଛନ୍ତି। ଏବଂ ରାଜା ଯେତେବେଳେ ଆସିଲେ ଦେଖୁଛନ୍ତି ଯେ ଜଗନ୍ନାଥଙ୍କର ବେଣୀ ପରା ଅଛି ଏବଂ ତାଙ୍କର ମସ୍ତକରୁ କେଶ ଲମ୍ବିଛି। ରାଜା ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ଯେତେବେଳେ ରାଜା ଆଶ୍ଚର୍ଯ୍ୟ ହେଲେ, ଆରେ ଇଏ କ'ଣ, ଇଏ କ'ଣ ସତ୍ୟ? ତେଣୁ ରାଜା ହାତ ଲଗେଇକି ବେଣୀକୁ କେଶକୁ ଟାଣିବାକୁ ଲାଗିଲେ। ଶୁଣୁଥିବେ ସଜ୍ଜନ, ଯେତେବେଳେ କେଶକୁ ଟାଣିବାକୁ ଲାଗିଲେ ବଧିର ବା ରକ୍ତ ବାହାରିଲା। ଜଗନ୍ନାଥଙ୍କର ମସ୍ତକରୁ ସଜ୍ଜନ ରକ୍ତ ବାହାରିଲା ଏବଂ ପଣ୍ଡା ପଡ଼ିହାରୀ ମାନେ ସମସ୍ତେ ଅଛନ୍ତି, ରାଜା ମଧ୍ୟ ଆସୁଛନ୍ତି, ଆଶ୍ଚର୍ଯ୍ୟଚକିତ ହେଉଛନ୍ତି, ଏ କ'ଣ, ଏ କ'ଣ ହେଇପାରେ? ତେଣୁ ସେଇ ଦିନଠୁ ସେବେଠୁ ଯେଉଁ ଭୋଗ ଲାଗିଥିଲା, କହିଲେ ଇଏ ଯେଉଁ ବାଳ ନାଁରେ ଆମେ ଯେଉଁ ବାଳ ଦେଖିଥିଲୁ, କେଶ ଦେଖିଥିଲୁ, ଆଜିଠୁ ଇଏ ଭୋଗ ଲାଗିବ, ଏଇ ସମୟଠୁ ଲାଗିବ, ଏ ଭୋଗର ନାମ ହବ ବାଳ ଭୋଗ। ଏବଂ ଏ ସମୟରେ ଦାମୋଦର ବେଶ ସହିତ ଏ ଭୋଗ ଲାଗିବ। ଏବଂ ସେଇ କଥା ଆଜି ମଧ୍ୟ ଚାଲିଛି, ଯେଉଁଠି କୋରା, ଦୋବଜା, ଲିଆ, ଅଦା, ଖଇ, ନଡ଼ିଆ, ଖୁଦି, ଚାଉଳିଆ, ସେଉ, କମଳା, କଦଳୀ, କାକୁଡ଼ି, ପଇଡ଼ ଏସବୁକୁ ଦିଆଯାଇ ବାଳ ଭୋଗ ବ୍ୟବସ୍ଥା କରାଯାଏ। ତେଣୁ ସଜ୍ଜନ, ଆଜି ସେଇ ବାଲ ଗୋପାଳ ଯିଏ ପ୍ରସିଦ୍ଧ, ସେ ଆଜି ବାଳ ଭୋଗ ଖାଉଛନ୍ତି। ଆଉ ଏପଟେ ଭଗବାନ କୃଷ୍ଣ ଖାଉଛନ୍ତି କ'ଣ? ମାଖନ ଚୋରି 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 କରି ଖାଉଛନ୍ତି। ସେପଟେ ଯଶୋଦା ଆସି ପହଞ୍ଚିଗଲେଣି। ଯଶୋଦା ଛାଟଟିକୁ ଧରି ଯେତେବେଳେ ପହଞ୍ଚିଛନ୍ତି, ଭଗବାନ କ'ଣ କରୁଛନ୍ତି ନା ଯେଉଁ ହେମଦସ୍ତା, ତାକୁ କୁହାଯାଏ ଉଦୁଖୁଳ, ସେ ଉଦୁଖୁଳ ଉପରେ ବସି ପଡ଼ିଛନ୍ତି ଏବଂ ବାନରମାନଙ୍କୁ ଦଉଛନ୍ତି ଲହୁଣୀ ବା ମାଖନ ଦଉଛନ୍ତି ଏବଂ ନିଜେ ମଧ୍ୟ ଖାଉଛନ୍ତି।
ସେପଟେ ଯଶୋଦା ମାତା ଛାଟ ଲୁଚାଇ ପଛ ଭାଗେ ମିଳିଲା ଗମ୍ଭୀରୀର ଲାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଶୋଦା ଛାଟ ଉଠେଇ ପହଞ୍ଚିଲେଣି। ଆଚ୍ଛା, ଯଶୋଦା କେମିତି ପାଇଲେ କଥା ଥିଲା। ଯଶୋଦା କୃଷ୍ଣ କୋଉ ଘରେ ଲୁଚିଛନ୍ତି? ଯଶୋଦା କ'ଣ କଲେ ନା, ଯୋଉ ଦୁଗ୍ଧ ଦହି ଯୋଉ ବିଚ୍ଛୁରିତ ହେଇପଡ଼ିଛି ଭଗବାନଙ୍କର କୁନି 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 ପଦ, ତେଣୁ ସେ ଯେତେବେଳେ ବିଚ୍ଛୁରିତ ହେଇପଡ଼ିଛି ତାଙ୍କ ପାଦରେ ଲାଗିଛି ଦଧି ଦୁଗ୍ଧ ଲାଗିଛି, ଏବଂ କୃଷ୍ଣ ଯୋଉ ଦିଗରେ ଯାଇଛନ୍ତି ସେଇ ଦିଗରେ ତାଙ୍କ ପାଦ ଛାପ ପଡ଼ି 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 ଯାଇଛି। ସେଇ ଛାପଟିକୁ ମା ଯଶୋଦା ଲକ୍ଷ୍ୟ କଲେ, ଇଏ କୋଉ ରାସ୍ତା ପଟେ ଇଏ ମୋ କୃଷ୍ଣର ଦହି ଆଉ କ୍ଷୀରର ଦୁଗ୍ଧର ଛାପ ପଡ଼ି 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 ଯାଇଛି। ତେଣୁ ସେଇ ଦିଗକୁ ଧାବମାନ କଲେ। ତେଣୁ ଏଠି ସେଇ କଥା ଗୋଟେ ଆସନ୍ତି ସଜ୍ଜନ, ଭଗବାନଙ୍କୁ ପାଇବାକୁ ହେଲେ ଏଠି ତ ସାକ୍ଷାତ ଭଗବାନ ଥିଲେ ନା, ତେଣୁ ସିଏ ତାଙ୍କ ଛାପ ଛାଡ଼ି ଦେଇ ରାସ୍ତାକୁ ଦୃଶ୍ୟମାନ କରାଇଦେଲେ। କିନ୍ତୁ ଆମେ ଯଦି ଭଗବାନଙ୍କୁ ପାଇବାକୁ ଚାହିଁବା, କୌଣସି ସାଧୁ ସନ୍ଥଙ୍କର ଯେଉଁ ପଦ ରାସ୍ତା ସେ ଯେଉଁ ଛାପ ଛାଡ଼ି ଦେଇ ଯାଇଛନ୍ତି, ମହାଜନ ଜେନ ଗତସ ପନ୍ଥା, ସାଧୁ ସନ୍ଥ ବା ମହାଜନ ଯେଉଁ ପନ୍ଥା ଦେଖେଇଛନ୍ତି, ଆମେ ଯଦି ସେଇ ପନ୍ଥାକୁ ଅନୁସରଣ କରିବା, ଆମେ ସେଇ ପନ୍ଥାକୁ ଅବଲମ୍ବନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଭଗବାନଙ୍କ ପାଖରେ ପହଞ୍ଚିବା। ସେଦିନ ପ୍ରହ୍ଲାଦ ମହାରାଜ ସେଇ କଥା ବୁଝାଉଥିଲେ, ନୈଶାଂମତିସ୍ତା ବଦରୁ କ୍ରମାଙ୍ଗ୍ରି ସ୍ପୃଶ୍ୟର୍ଥନାଥ ପଗମୟଦର୍ଥଂ ମହୀୟ ସଂପାଦ ରଜୋଭିଷେକಂ ନିଷ୍କିଞ୍ଚନାନାଂ ଚ ବୃଣିତି ୟାବତ୍, ନିଷ୍କିଞ୍ଚନାନାଂ ଚ ବୃଣିତି ୟାବତ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସେମାନଙ୍କ ପାଖରେ ତାଙ୍କର ଚରଣ ରଜ, ତାଙ୍କର ସାନ୍ନିଧ୍ୟ ଯଦି ଆମେ ପାଇଛନ୍ତି, ତାଙ୍କ ପଦକୁ ଆମେ ଯଦି ଅନୁସରଣ କରିଛନ୍ତି, ଆମେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ଯଶୋଦା ମାତା ଆଜି ଛାଟ ଧରିକି କୃଷ୍ଣଙ୍କ ପାଖରେ ପହଞ୍ଚିଛନ୍ତି। ବର୍ତ୍ତମାନ କୃଷ୍ଣ ଯଶୋଦାଙ୍କର କ'ଣ ଲୀଳା ହେବ ଆମେ ଆସନ୍ତା ଅଧ୍ୟାୟରେ ଆମେ ଶ୍ରବଣ କରିବା। ଆଜି ଏଇଠି କଥାକୁ ବିଶ୍ରାମ ଦେବା। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ଗୋବିନ୍ଦ ରାଧେ ଗୋପାଳ ରାଧେ,
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ହେ ବୃନ୍ଦାବନ ବିଲାସିନୀ ଜୟ ଜୟ ଶ୍ରୀ ରାଧେ,
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ବୋଲ ଦାମୋଦର ଭଗବାନ କି।
ଜୟ।